ଆଜି ଗୁଡ୍ ଫ୍ରାଇଡେ, ଖ୍ରୀଷ୍ଟ ଧର୍ମାବଲମ୍ବୀମାନଙ୍କ ପାଇଁ ଏକ ପବିତ୍ର ଦିନ। ଆଜିର ଦିନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ କ୍ରୁଶବିଦ୍ଧ କରି ମୃତ୍ୟୁ ଦିଆଯାଇଥିଲା। ଜଗତର ମଙ୍ଗଳ କାମନା ପାଇଁ ପ୍ରଭୁ ଯୀଶୁ ପାପ ଭାର ନିଜେ ବହନ କରି ଆତ୍ମବଳି ଦେଇଥିଲେ। ଗୁଡ୍ ଫ୍ରାଇଡେ ଅବସରରେ ଗତକାଲି ସନ୍ଧ୍ୟାରୁ ସହରର ବିଭିନ୍ନ ଚର୍ଚ୍ଚରେ ସ୍ୱତନ୍ତ୍ର ପ୍ରାର୍ଥନା ଚାଲିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଗୁଡ୍ ଫ୍ରାଇଡେ ରହିଛି, ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀଙ୍କ ପାଇଁ ଇଏ ଗୋଟିଏ ପବିତ୍ର ଦିନ ତଥା ଆମ ସମସ୍ତଙ୍କ ପାଇଁ ଇଏ ଗୋଟିଏ ପବିତ୍ର ଦିନ ରହୁଛି। ଚର୍ଚ୍ଚରେ କ'ଣ ସବୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଚାଲିଛି, ସିଧାସଳଖ ଟିକେ ଦର୍ଶକଙ୍କୁ ଦେଖାଇବାକୁ ଚାହିଁବୁ ଆପଣଙ୍କ ଜରିଆରେ।
ଦେଖନ୍ତୁ, ଏହାକୁ ଆମେ ଶୁଭ ଶୁକ୍ରବାର କହିପାରିବା, ପବିତ୍ର ଶୁକ୍ରବାର ବୋଲି କହିପାରିବା। ଖ୍ରୀଷ୍ଟାନ ଧର୍ମାବଲମ୍ବୀଙ୍କର ବିଶ୍ୱାସ ରହିଛି ଯେ ପିତା ପରମେଶ୍ୱରଙ୍କର ଏକମାତ୍ର ପୁତ୍ର ଆଜିର ଦିନରେ କ୍ରୁଶବିଦ୍ଧକୁ ଆପଣେଇ ନେଇଥିଲେ ଜଗତର ଉଦ୍ଧାର କରିବା ପାଇଁ, ଜଗତକୁ ଅନ୍ଧାରରୁ ଆଲୋକିତ କରିବା ପାଇଁ। ତ ଏଇ ଅବସରରେ ଆମେ ଆସି ପହଞ୍ଚିଛୁ ବ୍ରହ୍ମପୁର ସହରର Queen of the Mission Catholic ଚର୍ଚ୍ଚରେ, ଯୋଉଠିକି ଆମେ ଦେଖୁଛେ ଗତକାଲି ସନ୍ଧ୍ୟାରେ ଯେଉଁ ପ୍ରକାର ପ୍ରାର୍ଥନା ଚାଲିଥିଲା, ଆଜି ସକାଳୁ ମଧ୍ୟ ପ୍ରାର୍ଥନା ଚାଲିଛି। ଫାଦରଙ୍କର ନେତୃତ୍ୱରେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଏକାଠି ହୋଇଛନ୍ତି ଆଉ ଏଠି ପ୍ରାର୍ଥନା ମଧ୍ୟ ଚାଲିଛି। ତ ଆମ ସହିତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯୋଡ଼ି ହୋଇଛନ୍ତି, ତାଙ୍କୁ ଆମେ ପଚାରିବା ଯେ ଆଜିର ଯେଉଁ ପବିତ୍ର ଦିନଟାକୁ କେମିତି ସେମାନେ ପାଳନ କରୁଛନ୍ତି, କାରଣ ଗୋଟେ ବିଶ୍ୱାସ ମଧ୍ୟ ରହିଛି ଏହା ସହିତ ଯେ ଅନେକ ଭକ୍ତ ଶ୍ରଦ୍ଧାଳୁ ଆଜିର ଦିନରେ ଉପବାସ ରହିଥାନ୍ତି ଆଉ ଏହା ସହିତ ଦିନ ତମାମ ପ୍ରାର୍ଥନା କରିଥାନ୍ତି, କାରଣ ପୁଣି ଥରେ ଶନିବାର ବିଳମ୍ବିତ ରାତିରେ ଇଷ୍ଟର ପର୍ବ ପାଳନ କରାଯାଇଥାଏ, ଯେଉଁଟାକି ରବିବାର ଦିନ ପାଳନ କରାଯାଇଥାଏ। ବିଳମ୍ବିତ ରାତିରେ ଶନିବାରର ସ୍ୱତନ୍ତ୍ର ପ୍ରାର୍ଥନା ଆଉ ଥରେ ଆରମ୍ଭ ହୋଇଥାଏ, ଯେଉଁଦିନ କି କୁହାଯାଏ, ବିଶ୍ୱାସ ରହିଛି ଯେ ସେଇଦିନ ପ୍ରଭୁ ଯୀଶୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଗେ କ'ଣ କହିବେ, ଆଜିର ଦିନଟାକୁ କେମିତି ଆପଣମାନେ ପାଳନ କରୁଛନ୍ତି?
ଆଜିର ଦିନଟି ହେଉଛି ଆମମାନଙ୍କ ପରି ମହତ୍ତ୍ୱପୂର୍ଣ୍ଣ ଦିନ, ଯେହେତୁ ବିନା ଦୋଷରେ ବିନା କାରଣରେ ପ୍ରଭୁ ପିତା ପରମେଶ୍ୱର ତାଙ୍କର ନିଜର ଏକମାତ୍ର ପୁତ୍ରକୁ ସେ ଜଗତର ଉଦ୍ଧାର ପାଇଁ ସେ ପ୍ରେରଣ କରିଥିଲେ। ତାଙ୍କୁ ବିନା କାରଣରେ ବିନା ଦୋଷରେ ଲୋକଙ୍କ ଯାହା ବାଇବେଲରେ ବର୍ଣ୍ଣିତ ଅଛି ସେହି ପ୍ରକାରେ ସେ ମୃତ୍ୟୁବରଣ କଲେ ଆଜି। ସେଇଥିପାଇଁ ବୋଲି ଆକୁ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେ ବୋଲି କୁହାଯାଏ। ଆଉ ଗୁଡ୍ ଫ୍ରାଇଡେ ଦିନ ସମସ୍ତଙ୍କର ଭକ୍ତିକ୍ରିୟା ଅଛି, ବିଭିନ୍ନ ଚର୍ଚ୍ଚର ବିଭିନ୍ନ ପ୍ରକାର ଭକ୍ତିକ୍ରିୟା ଅଛି। ଯେଉଁ ଭକ୍ତିକ୍ରିୟା ଯୋଗୁଁ ଆଜି ଆମେମାନେ ତାଙ୍କୁ ସେଇ ସମ୍ମାନ ଦେବା ପାଇଁ, ସେଇ ମୃତ୍ୟୁବରଣ କରିଥିବା ଆମମାନଙ୍କ ପାଇଁ ବିନା ଦୋଷରେ ମୃତ୍ୟୁବରଣ କରି ଆମମାନଙ୍କୁ ଉଦ୍ଧାର କରିଥିବା ପାଇଁ, ଜଗତକୁ ସାରା ଜଗତକୁ ଉଦ୍ଧାର କରିଥିବା ପାଇଁ ଆମେମାନେ ଏଇ ପ୍ରାର୍ଥନା ଏସବୁ
ସାମିଲ ହୋଇଛନ୍ତି। ଆଜି ବ୍ୟକ୍ତିଗତ ଭାବେ ଆପଣ କ'ଣ ପାଳନ କରୁଛନ୍ତି? ଉପବାସ ମଧ୍ୟ ରହିବାର ଗୋଟେ ପରମ୍ପରା ରହିଛି, ଆପଣ
ଆଜି ଉପବାସ ରହିବା ନିହାତି ଦରକାର, ଯେହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ଯାତନା ଅନୁଭବ କରିଥିଲେ ଆଜି ଦିନରେ, ସେଇ ଯାତନାକୁ ନିଜେ ଅନୁଭବ କରିବା ପାଇଁ ଆଉ ତାଙ୍କର ଯାତନାକୁ ସ୍ମରଣ କରିବା ପାଇଁ, ଆମର ଦଣ୍ଡ ମୋଚନ କରିବା ପାଇଁ ଆମେ ଉପବାସ ଆଉ ପ୍ରାର୍ଥନା କରୁଛୁ।
ପ୍ରାର୍ଥନା କରୁଛନ୍ତି। ଆମେ ବର୍ତ୍ତମାନ କ୍ୟାମେରା ପର୍ସନ ଟୁଟୁଙ୍କୁ ଅନୁରୋଧ କରିବି ଏଠି ଦେଖିବା ପାଇଁ, ଯେମିତି ପରିସର ଭିତରେ ଯେମିତି ଭକ୍ତ ଶ୍ରଦ୍ଧାଳୁମାନେ ଏକାଠି ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଠିକ୍ ସେହିପରି ଚର୍ଚ୍ଚ ପରିସର ବାହାରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଏକାଠି ହେଉଛନ୍ତି। ଆଉ ଏହା ସହିତ ଏଠି ଆମେ ଦେଖୁଛୁ ମେରିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ପୁଷ୍ପଗୁଚ୍ଛ ଦେଇଛନ୍ତି, ମେରିଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏଠି ପ୍ରଦୀପ ପ୍ରଜ୍ୱଳନ ମଧ୍ୟ କରିଛନ୍ତି। କାରଣ ସବୁକିଛି ବିଶ୍ୱାସ ଉପରେ ହିଁ ଆଧାରିତ। କାରଣ ଯଦି ଆମେ ବିଶ୍ୱାସ କରିବା ତାହେଲେ ନିଶ୍ଚିତ ରୂପେ ପ୍ରଭୁଙ୍କର ଅନୁଭବ ଆମେ ନିଶ୍ଚିତ ରୂପେ ଆମେ କରିପାରିବା, ଏହି ବିଶ୍ୱାସ ରହିଛି। ଆଉ ଏଥିପାଇଁ ଏଠି ଆମେ ଦେଖୁଛେ ଯେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ଘଟିଛି। କେବଳ ଏଇ କ୍ୟାଥୋଲିକ ଚର୍ଚ୍ଚ ନୁହଁ, ବ୍ରହ୍ମପୁର ସହରର ଯେତେ ସବୁ ଚର୍ଚ୍ଚ ଅଛି, ସବୁ ଚର୍ଚ୍ଚରେ ଗତକାଲି ସନ୍ଧ୍ୟାରୁ ସ୍ୱତନ୍ତ୍ର ପ୍ରାର୍ଥନା ହୋଇଥିଲା, ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ହୋଇଥିଲା। ଆଜି ମଧ୍ୟ ସକାଳୁ ସେଇ ପ୍ରକାର ପରିବେଶ ଗୋଟେ ସବୁଠି ଦେଖିବାକୁ ମିଳୁଛି। ଭକ୍ତ ଶ୍ରଦ୍ଧାଳୁମାନଙ୍କର ଆଗମନ ହେଉଛି, ସେମାନେ ଏଇ ପ୍ରାର୍ଥନାରେ ସାମିଲ ହେଉଛନ୍ତି। ଦୀପ୍ତି।
ବିଲକୁଲ ପ୍ରକାଶ, ଯେଭଳି ଭାବରେ ଆପଣ ତମାମ ଚିତ୍ର ବି ଦେଖାଉଥିଲେ ଚର୍ଚ୍ଚରୁ ସିଧାସଳଖ ଚିତ୍ର, ଯେ ସମସ୍ତେ କିଭଳି ବିଭୋର ହୋଇଯାଇଛନ୍ତି, ପ୍ରାର୍ଥନାରେ ମଗ୍ନ ହୋଇଛନ୍ତି ଏବଂ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଯେଉଁ ତିରୋଧାନ କରିଥିଲେ ତାକୁ କିଭଳି ଭାବରେ ମନେ ପକାଉଛନ୍ତି ଏବଂ ପ୍ରାର୍ଥନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମକୁ ଦୃଶ୍ୟ ଦେଖାଉଥିଲେ। ଗୁଡ୍ ଫ୍ରାଇଡେ ଅବସରରେ ସିଧାସଳଖ ଚର୍ଚ୍ଚରୁ ଆପଣ ଦୃଶ୍ୟ ଦେଖୁଥିଲେ।